କାହିଁକି କିଛି ଲୋକଙ୍କୁ କାମୁଡ଼େ ନାହିଁ ମଶା? ରକ୍ତର ସ୍ୱାଦ ସହିତ ରହିଛି କି ଏହାର ସମ୍ପର୍କ, ନା ରହିଛି ଅନ୍ୟ ଏକ କିଛି କାରଣ, ଯାହା ଶୁଣିଲେ ଆପଣ ବି ହୋଇପାରନ୍ତି ଆଶ୍ଚର୍ଯ୍ୟ? କାହିଁକି କିଛି ଲୋକଙ୍କୁ ମଶା କାମୁଡ଼ନ୍ତି ଏବଂ କିଛି ଲୋକଙ୍କୁ କାମୁଡ଼ନ୍ତି ନାହିଁ? ଏହାର କାରଣ କ'ଣ ଜଣକ ରକ୍ତ ସ୍ୱାଦିଷ୍ଟ ଆଉ ଜଣକ ରକ୍ତ ଖରାପ? ଏପରି ନୁହେଁ। ଏହା ପଛରେ ରହିଛି ଅନେକ କାରଣ, ଯାହାକୁ ଆପଣ କେବେ ଭାବିନଥିବେ। ପ୍ରାୟତଃ ଏମିତି ବି ହୁଏ, ଜଣକ ଦେହରେ ମଶା ଲାଗି ରହିଥାଏ, ଆଉ ଜଣକ ପାଖରେ ମଶା ଜମା ଲାଗିନଥାଏ। ଯଦି ଦୁଇ ଜଣ ବ୍ୟକ୍ତି ଏକାଠି ବସିଥାନ୍ତି, ତାହେଲେ ପାର୍ଥକ୍ୟ ଜଣାପଡ଼ିଥାଏ। ଏହି ସମୟରେ ଜଣେ ବ୍ୟକ୍ତି ଦେହରେ ମଶା ଲାଗୁଥିବା କଥା କହୁଥିବା ବେଳେ ଜଣେ କିନ୍ତୁ ତାଙ୍କୁ ମଶା କାମୁଡ଼ୁ ନଥିବା କହିଥାନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ଏମିତି କାହିଁକି ହୁଏ? କାହିଁକି କିଛି ଲୋକଙ୍କୁ ମଶା କାମୁଡ଼ନ୍ତି ଏବଂ କିଛି କିଛି ଲୋକଙ୍କୁ ଜମା କାମୁଡ଼ନ୍ତି ନାହିଁ? ଏହା ପଛର କାରଣ ଏହା ନୁହେଁ ଯେ ଜଣେ ବ୍ୟକ୍ତିଙ୍କ ରକ୍ତ ମଶା ପାଇଁ ଅଧିକ ସ୍ୱାଦିଷ୍ଟ ଥିବାବେଳେ ଅନ୍ୟ ଜଣଙ୍କ ରକ୍ତ ଖରାପ ଅଟେ। ଏହା ପଛରେ ଅନ୍ୟାନ୍ୟ ଅନେକ କାରଣ ଅଛି। ପ୍ରଥମଟି ହେଉଛି କାର୍ବନ ଡାଇଅକ୍ସାଇଡ୍। ହେଲ୍ଥ ଲାଇନ୍ ୱେବସାଇଟ୍ର ରିପୋର୍ଟ ଅନୁଯାୟୀ ଆମେ ସମସ୍ତେ କାର୍ବନ ଡାଇଅକ୍ସାଇଡ୍ ମୁକ୍ତ କରିଥାଉ। ମଶା ଏହି ଗ୍ୟାସକୁ ସହଜରେ ଚିହ୍ନିଥାଏ। ଯେତେବେଳେ ଜଣେ ବ୍ୟକ୍ତି ଅଧିକ ସକ୍ରିୟ ଥାଏ, ମୁକ୍ତ ହୋଇଥିବା କାର୍ବନ ଡାଇଅକ୍ସାଇଡର ପରିମାଣ ମଧ୍ୟ ବଢ଼ିଥାଏ। ଏପରି ପରିସ୍ଥିତିରେ ମଶା ବୁଝନ୍ତି ଯେ ସେମାନଙ୍କ ଚାରିପାଖରେ ଜଣେ ବ୍ୟକ୍ତି ଅଛନ୍ତି। ଦ୍ୱିତୀୟ କାରଣ ହେଉଛି ମାନବ ଶରୀରର ଦୁର୍ଗନ୍ଧ। କିଛି ଲୋକଙ୍କ ଗନ୍ଧ ମଶାକୁ ଅଧିକ ଆକର୍ଷିତ କରୁଥିବା ବେଳେ କିଛି ଲୋକଙ୍କ କମ୍ କରିଥାଏ। ବାସ୍ତବରେ ଆମର ଝାଳ ଏବଂ ଚର୍ମରେ ଗନ୍ଧ ସହିତ ଜଡ଼ିତ ଏହି ପଦାର୍ଥ ରହିଥାଏ, ଯାହା ମଶାମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଏଥିମଧ୍ୟରେ ଲାକ୍ଟିକ୍ ଏସିଡ୍ ଏବଂ ଆମୋନିଆ ଅନ୍ତର୍ଭୁକ୍ତ। 2011 ରିପୋର୍ଟ ଅନୁଯାୟୀ ଯଦି ଚର୍ମରେ ଅଧିକ ମାଇକ୍ରୋବସ୍ ଥାଏ, ତେବେ ମଶା ଶରୀର ପ୍ରତି କମ୍ ଆକର୍ଷିତ ହୋଇଥାନ୍ତି। କଳା ରଙ୍ଗ ମଶାକୁ ଅଧିକ ଆକର୍ଷିତ କରିଥାଏ। କଳା ରଙ୍ଗର ଚର୍ମ କିମ୍ବା କଳା ରଙ୍ଗର ପୋଷାକ ମଶା ଅଧିକ ଆକର୍ଷିତ ହୁଅନ୍ତି। ଯଦି ମଶା ଆମ ଶରୀରରୁ ଅଧିକ ଉତ୍ତାପ ବାହାରୁଥିବା ଜାଣନ୍ତି, ତେବେ ସେମାନେ ଆମ ଆଡ଼କୁ ଅଧିକ ଆସନ୍ତି। କେବଳ ଏତିକି ନୁହେଁ, 2002 ମସିହାରେ ହୋଇଥିବା ଏକ ଅନୁସନ୍ଧାନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଯେଉଁମାନେ ଅଧିକ ବିୟର ପିଉଛନ୍ତି, ସେମାନଙ୍କ ପ୍ରତି ମଶା ଅଧିକ ଆକର୍ଷିତ ହୁଅନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ମଶା ଅଧିକ ଆକର୍ଷିତ ହୁଅନ୍ତି, କାରଣ ସେମାନଙ୍କ ଶରୀରର ତାପମାତ୍ରା ଅଧିକ ଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।